ଆସିଲା, ତା ହାତ ଗୋଡ଼ ବନ୍ଧା, ସେଇଠି ପଡ଼ିକି କାନ୍ଦୁଛି, ତୁ ମତେ କଣ କହୁଛୁ?
ସେଇ ଜାଗାରେ ମାରି ବସିକି ତାକୁ ବଳାତ୍କାର କରିଦେଲୁ। ଆଉ ଶଳା ଏଡ଼େ ନୃଶଂସଟାରେ, ଶଳା ଏଡ଼େ ବେଇମାନ ପାପୀଟାକୁ।
ବାସୁଆତି, ବାସୁଆତି, ମାମାଲି ମୋ ଭଉଣୀ ବେ।
ଏଇ ହେଇ ଶଳା, ସେ ତ ଭଉଣୀ ନା ଘରଣୀ ବେ? ଶଳା ଭଉଣୀ ବୋଲି ଦେଖିଦେଲେ ତାକୁ ମାରି ବସିକି ବଳାତ୍କାର କରିଥାନ୍ତୁ।
ବାସୁଆତି, ପାପ କଥା କଣ କହୁଛୁ ବେ? ଭାଇ ଭଉଣୀ ଭିତରେ ପାପ କଥା କହୁଛୁ?
କାହିଁକି ଏଥର ପାଟି କରୁଛ ବେ? ହଁ, ମାମାଲି କଣ ତା ରୁମ୍ ଛାଡ଼ି ସେଠି ବସିছে? ମାମାଲି ଅବସ୍ଥା କିଏ ଗଲା?
ବଡ଼, ମୁଁ ଏ ବାଟେ ଯାଉଥିଲି, ମାମାର ଚିତ୍କାର ଶୁଣିକି ଆସି ଦେଖା, ତା ହାତ ବନ୍ଧା, ତା ମୁହଁ ବନ୍ଧା, ସେ ତଳେ ପଡ଼ିଛି। ଇଏ ମା,
ସେଇଠୁ ମାରି ବସିକି ତାକୁ ବଳାତ୍କାର କରିଦେଇଛି। ଆଉ ଶଳା ଏଡ଼େ ପାପୀଟାରେ ତୁ, ଶଳା ପାଗେଳି ଝିଅଟାରେ ସର୍ବନାଶ କରିଦେଲୁ।
ଏ ବାସୁଆ, ଏ ବାସୁଆତି, ପାପ କଥା କହୁଛୁ, ମାରିଦେବି ତୋତେ। ପାପ କଥା କହୁଛୁ।
You rascal, ତୁ ଏଠି କାହିଁ ଆସିଲୁ ବେ? କାହିଁ ଆସିଲୁ ଏଠି?
ବଡ଼, ମୋ କଥା ଟିକେ ଶୁଣ। ମୁଁ ସୁନାକୁ ଖୋଜି ଖୋଜି ଯାଉଥିଲି, ମୋ ମାମାର ଚିତ୍କାର ଶୁଣିକି ଆସିକି ତା ହାତ ବନ୍ଧା, ତା ମୁହଁ ବନ୍ଧା, ସେ ତଳେ ପଡ଼ିଛି।
ସେଇଠୁ ମାରି ବସିକିରି କୁଠେଇକିରି ତାର ଇଜ୍ଜତ ନେଇଗଲୁ। ଶଳା ଏଡ଼େ ପାପୀଟାରେ ତୁ, ଶଳା ପୁରୁଣା ପ୍ରେମକୁ ଭୁଲି ପାରିଲୁ, ମାରି ବସି ଏଠି ତା ଇଜ୍ଜତ ଦଉଛୁ।
ହଁ, ବିରହ ବେଦନା ସହିବ କେମିତି?
ଭଗବାନ ଭଗବାନ!
ଘରେ ତ ରାସଲୀଳା ଚାଲିଥିଲା ନା। ମାମାଲି ଅନାଥ ଆଶ୍ରମକୁ ଆସିଲା ପରେ ସେ ସବୁ ତ ବନ୍ଦ ହେଇଗଲା। ସେଥିପାଇଁ ମାମାଲିର ପ୍ରେମ ତାକୁ ଟିକେ ଡାକି ଆଣି।
ଏ ବଡ଼, ତୁ ଯେତେ ମାରିବା କଥା ମତେ ମାର, ହେଲେ ଏମିତି ପାପ କଥା କଣ ନା?
ଚୁପ୍ ଶଳା! ଶଳା ଆମେ ପାପ କଥା କହୁଛୁ ନା ତୁ ଶଳା ପାପ କାମ କରିଛୁ?
କୁହ।
ଆଜି ଏ କଥାଟା ମାଷ୍ଟରଙ୍କ କାନରେ ପଡ଼ିବ। ତୁ ଯୋଉ କଥା କହୁଛୁ, ମାଷ୍ଟର ଆଜି ଆମକୁ ସେ ରାୟ ଶୁଣେଇବେ। ସେ 19 ଖଣ୍ଡି ମୌଜାରେ ହାକିବ, ଯାହା ରାୟ ଦେବେ ସେଇଟା ଆମର ଶେଷ ନୀତି।
ଏ ବଡ଼, ବଡ଼
ଏଇ ତ ମାଷ୍ଟର ଆସିଲେ, ମାଷ୍ଟର କଥା ଫାଇନାଲ ହେଇଯିବ।
ବାପା, ମାଧିଆ ରେଡିରେ ଧରା ପଡ଼ିଛି। ଆପଣ ଗୋଟେ କି ବିଚାର କରିବା କଥା କରନ୍ତୁ।
କଣ ହେଇଛି ମାଧିଆ? ମୋ ମାମାର କଣ ହେଇଛି?
ବାବୁ, ତ ବିଶ୍ୱାସ କର, ମୁଁ ଏ ବାଟେ ଯାଉଥିଲି, ମାମାର ଚିତ୍କାର ଶୁଣି ଆସିକି ଦେଖା, ତା ହାତ ବନ୍ଧା, ତା ମୁହଁ ବନ୍ଧା, ତଳେ ପଡ଼ି ଗଡୁଛି। ହେଲେ ଏମାନେ ମନାରେ ମିଛ କଥା କହୁଛନ୍ତି।
କଣ କହିଲୁ? ତୋ ନାଁରେ ଆମେ ମିଛ କହୁଛେ? ତୁ ଲୁଚି ଆସି ମାମାଲିର ସର୍ବନାଶ କରିନୁ? ବାପା, ମୁଁ ସେଦିନ କହିଲା ବେଳେ ମୋ କଥାକୁ ବିଶ୍ୱାସ କରୁନଥିଲେ। ଏବେ ନିଜ ଆଖିରେ ଦେଖି ସାରିଲା ପରେ ବିଶ୍ୱାସ କଲେ ତ?
ନାଇଁ, ମୋ ମାଧିଆ କେବେ ଏତେ ତଳକୁ ଖସାଇ ପାରିବନି।
ଭାଲୋ,
ମୋ ମାଧିଆ କେବେ ଏତେ ତଳକୁ ଖସାଇ ପାରିବନି।
ତଳକୁ କଣ ଖସି ଯାଇପାରିବନି ମାଷ୍ଟର, ପୁରା ସେ ରସାତଳଗାମୀ ହେଇଗଲାଣି। ଇରେ ମୁଁ ମନା କରୁଛି, ହେ ମାଧିଆ, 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 ଇରେ ଦେଖେ, ସେଟା ପାଗେଳି ଝିଅଟାରେ। ଇରେ ସେ ବିଷୟରେ ସେ କିଛି ଜାଣିନାହିଁ। ଶଳା ଗୋଟେ କଞ୍ଚା ମାରି ଫୋପା ଦେଇ ତାକୁ ମାରି ବସିକି ଯାହା ବଳାତ୍କାର କରିଦେଲା।
ଏ ବାସାତି,
ଶଳା ମୁଁ ପ୍ରତିବାଦ କରି ଶଳା ଗୋଟେ ମାରିଛି।
ଏ ବାସାତି, ଏତେ ପାପ କଥା କହନା।
ଏ ଶଳା ମୁଁ ପାପ କରୁଛି?
ଏ ତୋ ଉପରେ ଗଡ଼ବଡ଼ି ପଡ଼ିଯିବ। ଏ ନିରୀହ ଲୋକ ନାଁରେ ଏତେ ପାପ କଥା କହନା।
ଏ ଶଳା ପାପ କାମ ମୁଁ କରୁଛି ନା ତୁ କରୁଛୁ ଭାଇ? ଶଳା ଦେଖେଇ ଯାଉଛି, ଶଳା ଝିଅ
ବାସାତି, ମାରିଦେ, ମତେ ମାରିଦେ।
ଏତେ ବଡ କୃତଘ୍ନ ତୁ, ଏତେ ବଡ ବିଶ୍ୱାସଘାତକ। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ତୁ ମୋ ଆଦର୍ଶକୁ ମାଟିରେ ମିଶେଇ ଦେଇଛୁ। ତୋ ଭୁଲା ମନ ଭିତରେ ଏତେ କଳଙ୍କ ଥିଲା ମୁଁ ଜାଣିନଥିଲି। ଆଜି ପିଟି ପିଟି ମାରିଦେବି, ମାରିଦେବି ଆଜି ପିଟି ପିଟି।
ମାରିଦେଲ ବା, ମାରିଦେ ମତେ, କାହିଁକି ନା ଏତେ ବଡ ପାପର ବୋଝ ମୁଣ୍ଡେଇକି ମୁଁ ଚାଲିପାରିବି। ଓ ମାରିଦେ ମତେ, ତୁ ମତେ ମାରିଦେ।
ବାପା, ବିଶ୍ୱାସଟା ଭାଙ୍ଗିଗଲା ତ? କିଏ କାଚ ଆଉ କିଏ କାଞ୍ଚନ ଜାଣିପାରିଲେ ତ? ନିଜ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କଲନି, ଗୋଟେ ବାହାର ପିଲାଙ୍କର ସବୁ ଯାକ ସମ୍ପତ୍ତି କରିଦେଲ। କହିଲେ କଣ ମୋ ଦେଇ ପିଣ୍ଡିରେ ପାଣି ଦବ। ଆପଣ ତ ବିଚାର କରିବେ ନା ମୁଁ ଥାନାକୁ ଯିବି?
ହଁ।
ତାକୁ ପିଟି ପିଟି ଘରୁ ବାହାର କରିଦେବି। ଏ ପରିବାର ସହିତ ତାର କିଛି ସମ୍ପର୍କ ନାହିଁ।
ଭାଲୋ, ମୁଁ ତୋରି ମାଧିଆ ଲୋ ବା, ମୁଁ ତୋରି ମାଧିଆ। ତୋ ମନବୋଧର ଆଦର୍ଶକୁ ମୁଁ କଣ ଏତେ ଶୀଘ୍ର ଭୁଲିଯିବି ବା?
ବେ, ତୁ ଗୋଟେ ଅଇଠା ଖିଆ କୁକୁର।
ଏ ଘର ଦରଜା ତୋ ପାଇଁ ବନ୍ଦ।
ଏ ବା, ମୋର ଜମି ବାଡ଼ି ଘର ଦ୍ୱାର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଖାଲି ତ ଆଶୀର୍ବାଦର ହାତଟା ମୋ ମୁଣ୍ଡ ଉପରେ ନ ରହିଲେ ମୁଁ ବଞ୍ଚିବି କେମିତି?
ଆଉ ଛଳନା କରିବାକୁ ଚେଷ୍ଟା କରନା। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ବାହାର ଏଠୁ, ବାହାର ଏଠୁ।
ବାବା, ମତେ ମାରିଦେ, ବାବା। ତତେ ଛାଡ଼ିକି ଯିବି ନାହିଁ ତତେ। ହ୍ୟାଲୋ, ତୁ ମୋ ବାଟି, ତୁ ମାଧିଆକୁ ତୁ ଭୁଲ ବୁଝୁଛୁ। ଭାଲୋ, ପିଲାଦିନେ ମତେ ବହୁତ ପୁରାଣ ଗପ ଶୁଣେଇଛୁ। ଆଜି ସେଇ ଗପରୁ ଗୋଟେ ମୋର ମନେ ପଡ଼ିଯାଉଛି। ତ୍ରାହି ଲକ୍ଷ୍ମଣ ଡାକ ଶୁଣି ମାତା ସୀତା ଲକ୍ଷ୍ମଣକୁ ଜଙ୍ଗଲକୁ ଯିବା ପାଇଁ ଆଦେଶ ଦେଲେ। ଆଉ ଲକ୍ଷ୍ମଣ ଯିବାକୁ ରାଜି ନ ହେବାରୁ ସେଦିନ ସୀତା ମା ତାଙ୍କୁ ଧିକ୍କାର କରି କହିଲେ ଯେ ତମର ବୋଧେ ମୋ ଉପରେ ଲୋଭ ଅଛି, ତମ ଭାଇ ମରିଗଲା ପରେ ମତେ ରାଜରାଣୀ କରି ରଖିବ। ଏ କଥାଟା ଲକ୍ଷ୍ମଣଙ୍କୁ ସେଦିନ ଭାରି ବାଧିଥିଲା। ଆଉ ଲକ୍ଷ୍ମଣ କାନ୍ଦି କାନ୍ଦି ଜଙ୍ଗଲକୁ ଚାଲି ଯାଇଥିଲେ। ସେଦିନ ସୀତା ମା ଗୋଟେ ମା ପୁଅର ସମ୍ପର୍କକୁ ସନ୍ଦେହ କରୁଥିଲେ। ଆଉ ଆଜି ଗୋଟେ ଟାଉଟର ବେଇମାନ କଥାରେ, ଗୋଟେ ଘର ଭଙ୍ଗା କଥାରେ ତୁ ତ ହାତ ତିଆରି ମାଧିଆକୁ ଭୁଲ ବୁଝୁଛୁ, ତୁ ଭୁଲ ବୁଝୁଛୁ ମତେ। ହେ ବା, ମୁଁ ତୋରି ମାଧିଆ। ଭାଲୋ, ମୁଁ ସିନା ତୋର ଦରକାର ନୁହଁ, ହେଲେ ତୁ ମୋର ସବୁବେଳେ ଦରକାର। କାହିଁକି ନା ତୁ ପରା ମୋ ଜିଅନ୍ତା ଠାକୁର।
ମାଧିଆରେ, ସେଦିନ ରାବଣ ଅଶୋକ ବନକୁ ଯାଇ ବନ୍ଦିନୀ ମାତା ସୀତାଙ୍କ ପାଖରୁ ନିରାଶ ହେଇ ଫେରୁଥିଲା। ଜୋର ଜବରଦସ୍ତି କରୁନଥିଲା, କାହିଁକି ନା ସେ ଭଲ ଭାବରେ ଜାଣିଥିଲା ସ୍ନେହ ମମତା ଜଣେ ଭଉଣୀ ପାଖରେ ଥାଏ, ବାତ୍ସଲ୍ୟ ମମତା ଜଣେ ମା ପାଖରେ ଥାଏ, ଆଉ ନିଛକ ଭଲ ପାଇବା ଜଣେ ସ୍ତ୍ରୀ ପାଖରେ ଥାଏ। ସେଇ ବିଶ୍ୱାସ, ସେଇ ଭଲ ପାଇବାକୁ ନେଇ ପାଗିଳି ଝିଅଟାର ଦାୟିତ୍ୱ ମୁଁ ତୋତେ ଦେଇଥିଲି। ତୁ ବାଡ଼ ହେଇ କ୍ଷେତ ଖାଇଲୁ।
ଏଭଳିଆ କଥା କହନା। ମୋ କାନ କଟିଯିବ। ଏଡ଼େ ବଡ଼ କଥା କହ।
ବାଲୁ, ବାବୁ, ମୁଣ୍ଡ ପଡ଼ି ଯାଉଛି ମା। ମା, ମତେ କିଛି ଦେଖାଯାଉନି ମା। ମା, ମତେ ଗଳି ଯାଉଛି।
ମୋ ବା ମତେ ଧକ୍କା ମାଇଲା, ମୋ ମାମାଲେ ମତେ ଧକ୍କା ମାଇଲା, ମୋ ବା ମତେ ଭୁଲ ବୁଝିଲା। ମରଜା, ମରଜା ମାଧିଆ। ଇଏ ମୋ କାହାକୁ ଦେଖେଇବିନି, ମୁଁ ମରିଛି। ଇଏ ମୋ କାହାକୁ ଦେଖେଇବିନି, ମୁଁ ମରିଛି। ଇଏ ମୋ କାହାକୁ ଦେଖେଇବି।